ଶୁଣିଲାନି ପ୍ରଶାସନ, ଡ୍ରେନ୍ ତିଆରି କଲେ ସ୍ଥାନୀୟ ଲୋକେ। ପ୍ରଶାସନିକ ଅଧିକାରୀଙ୍କଠୁ ଜନପ୍ରତିନିଧି ସମସ୍ତଙ୍କୁ ଗୁହାରି କଲେ, ହେଲେ କେହି ଶୁଣିଲେନି। ଶେଷରେ ନିଜ ଅଞ୍ଚଳର କାମକୁ ହାତକୁ ନେଇ ଯୁବପିଢ଼ିମାନେ ଡ୍ରେନ୍ ତିଆରି କଲେ। ସ୍ଥାନୀୟ ଯୁବକ କାନ୍ଧରେ କାନ୍ଧ ମିଶାଇ ହାତରେ କୋଡ଼ି କୋଦାଳ ଧରି ନିର୍ମାଣ କଲେ ଡ୍ରେନ୍। ଘଟଣାଟି ଘଟିଛି ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ୱାର୍ଡ ନମ୍ବର 4 ଭାଟାପଡ଼ାରେ। ତେବେ ସେଠାରେ ଥିବା ଇମାମବାଡ଼ା ନିକଟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଇମାମବାଡ଼ା ନିକଟରେ ଥିବା ଡ୍ରେନ୍ ଦୀର୍ଘ ଦିନରୁ ମରାମତି ଅଭାବରୁ ଭାଙ୍ଗି ଯାଇଥିଲା, ଯାହାଦ୍ୱାରା ମଇଳା ପାଣି ସବୁ ରାସ୍ତା ଉପରେ ଦେଇ ଯାଉଥିଲା। ଜନସାଧାରଣଙ୍କ ଯାତାୟାତରେ ଅସୁବିଧା ସୃଷ୍ଟି ହେବା ସହିତ ପରିବେଶ ଦୂଷିତ ହେଉଥିଲା। ସରକାର ସ୍ୱଚ୍ଛତାକୁ ପ୍ରାଥମିକତା ଦେଉଥିବା ବେଳେ ପୌରପାଳିକାର ଅବହେଳା ଯୋଗୁଁ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି। ଆଗକୁ ମୁସଲମାନ ସମ୍ପ୍ରଦାୟର ପର୍ବ ମହରମ ଆସୁଛି। ଏହି ସ୍ଥାନରେ ଶତାଧିକ ଲୋକଙ୍କର ଭିଡ଼ ଜମି ରହେ। ଯିବା ଆସିବା ବେଳକୁ ମୁକୁଳା ଡ୍ରେନ୍ ପ୍ରତିବନ୍ଧକ ସାଜିଛି। ଏଥିପାଇଁ ପୌରପାଳିକାରେ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କୌଣସି ପ୍ରକାରର ସୁଫଳ ମିଳିନାହିଁ। ଶେଷରେ ସ୍ଥାନୀୟ ଯୁବକମାନେ ନିଜ ଚେଷ୍ଟାରେ ଏହି ଡ୍ରେନ୍ଟିକୁ ତିଆରି କରିଛନ୍ତି। ଏଭଳି ଏକ ମହତ୍ କାର୍ଯ୍ୟ କରି ସମାଜ ପାଇଁ ଉଦାହରଣ ସାଜିଛନ୍ତି ଏହି ଯୁବପିଢ଼ିମାନେ। ବାସ୍ତବିକ ଏହା ଏକ ପ୍ରଶଂସନୀୟ କାର୍ଯ୍ୟ ବୋଲି କୁହାଯାଉଛି। ରାଜଗାଙ୍ଗପୁରରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।